ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପାଟଣା ଗାଁର କୈଳାସ ମଲ୍ଲିକ। ପିଲାଟି ଦିନରୁ ଆଳିପିଙ୍ଗଳ ସ୍ଥିତ ମାମୁଙ୍କ ଘରେ ରହି ଅଧ୍ୟୟନ କରିଥିଲେ କୈଳାସ। ସ୍କୁଲ ଓ କଲେଜ ଜୀବନରୁ ସେ ଗଳ୍ପ, କବିତା, ପ୍ରବନ୍ଧ ଆଦି ଲେଖାଲେଖି କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ନାଟକ ଲେଖିବା ଆରମ୍ଭ କରିଥିଲେ। ତାଙ୍କ ରଚିତ ନାଟକଗୁଡ଼ିକ ବେଶ୍ ଜନାଦୃତ ହୋଇଥିଲା। ଏପରିକି ବିଭିନ୍ନ ଯାତ୍ରାପାର୍ଟି ମଧ୍ୟ ତାଙ୍କ ନାଟକ ମଞ୍ଚସ୍ଥ କରିବା ସହ ବେଶ୍ ଦର୍ଶକୀୟତା ହାସଲ କରିଥିଲା। ସେଗୁଡ଼ିକ ମଧ୍ୟରେ ହୋଟେଲ ଫାଇଭ୍ ଷ୍ଟାର, ପ୍ରଳୟ ଆସୁଛି, ପାଗଳ ଘୋଡ଼ା, 52 ବଜାର 53 ଗଳି, ରୂପା ପାଲିଙ୍କିରେ ସୁନା କନ୍ୟା, ଆସୁଛି ସବାରି ହସୁଛି ଶବ, ରାମ ପରଶୁରାମ, ବଉଳ ଲୋ ମୋ ବର ଆସୁଛି, ନାଲି ଟୁକୁଟୁକୁ ସାଧବ ବୋହୂ ଇତ୍ୟାଦି। ସେ ଯେ କେବଳ ନାଟକ ରଚନା କରନ୍ତି ତା ନୁହେଁ, ବହୁ ନାଟକରେ ନିଜେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ନାଟ୍ୟ ସ୍ରଷ୍ଟା ହିସାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ତାଙ୍କର ନାଟକଟି ବହୁତ ଜୀବନ୍ତ, ଅତି ଯାହା କହନ୍ତି ହୃଦୟସ୍ପର୍ଶୀ, ଏବଂ ସେ ନାଟକରେ ମୁଁ ଅଭିନୟ କରିକି ନିଜକୁ ଭାରି ଧନ୍ୟ ମନେ କରେ।
ଆମେ ସବୁ ଡ୍ରାମା କରୁଥିଲୁ, ସେ ଆମକୁ ଡ୍ରାମାରେ ବି ସାହାଯ୍ୟ କରିଛନ୍ତି, ଡିରେକ୍ସନ୍ ଦେଇଛନ୍ତି, ବହୁତ ଲେଖା ଲେଖିରେ ସେମାନେ ସେ କରିଛନ୍ତି, ବହୁତ ଗୁଡ଼ିଏ ତାଙ୍କର ସବୁ ପ୍ରିଣ୍ଟ ହେଇଛି। ତାପରେ ନାଟକ ଗୁଡ଼ିକ ଅଧିକାଂଶ ନାଟକ ପ୍ରାୟ ଆମେମାନେ ଡ୍ରାମା କଲାବେଳେ ତାଙ୍କର ସେ ନାଟକ ସବୁ ପ୍ରାୟ ମଞ୍ଚସ୍ଥ କରିଛୁ।
ଗ୍ରାମୀଣ ଜୀବନରୁ ସେ ସାଉଁଟିଛନ୍ତି ତାଙ୍କ ନାଟକର ଚରିତ୍ରଗୁଡ଼ିକୁ। ତାଙ୍କ ନାଟକଗୁଡ଼ିକର ଅନ୍ତଃସ୍ୱର ହେଉଛି ସାମାଜିକ ସଚେତନତା। ଯୌତୁକ ନିର୍ଯାତନା, ସାମ୍ପ୍ରଦାୟିକ ସଦ୍ଭାବନା, ଭାଇଚାରା, ଗ୍ରାମୀଣ ଚଳଣି, ସାହୁକାରମାନଙ୍କ ଜୁଲମ, ସହରୀ ଜୀବନ ଓ ଗ୍ରାମୀଣ ଜୀବନରେ ତାରତମ୍ୟ, ଅନ୍ଧବିଶ୍ୱାସ ଆଦିକୁ ସେ ସୁନ୍ଦର ଭାବେ ପରିସ୍ଫୁଟନ କରିଛନ୍ତି। 250 ଖଣ୍ଡ ଯାତ୍ରା ନାଟକ ସହ 30ରୁ ଅଧିକ ଥିଏଟର ବା ମଞ୍ଚ ନାଟକ, 2 ଖଣ୍ଡ ଉପନ୍ୟାସ, ଖଣ୍ଡିଏ କବିତା ସଂକଳନ ଓ ଖଣ୍ଡିଏ ଗଳ୍ପ ସଂକଳନ ତାଙ୍କର ପ୍ରକାଶ ପାଇଛି। ଏପରିକି ତାଙ୍କ ରଚିତ ନାଟକ କେତେଦୂର ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଛି ତାହା ଜାଣିବା ପାଇଁ ସେ ମଞ୍ଚସ୍ଥ ହେଉଥିବା ସ୍ଥାନକୁ ମଧ୍ୟ ଯାଇଥାନ୍ତି। ଏଥିପାଇଁ ତାଙ୍କ ପରିବାରର ସହଯୋଗ ମଧ୍ୟ ରହିଛି।
ଯାତ୍ରା ନାଟକ ଲେଖିବାର ପ୍ରେରଣାର ମୁଖ୍ୟ ହେଉଛନ୍ତି ଆମର ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି। ମୁଁ ତାଙ୍କର ଗୀତିନାଟ୍ୟରୁ ନାଟ୍ୟକାର ହେଇଛି। ତାଙ୍କ ଗୀତିନାଟ୍ୟକୁ ବହୁତ ପସନ୍ଦ କରେ, ମୋତେ ଭଲ ଲାଗେ ତାଙ୍କ ଗୀତିନାଟ୍ୟ ପଢ଼ିବା ପାଇଁ। ଏବଂ ଯେହେତୁ ସେ ଆମ ଜଗତସିଂହପୁର ଅଞ୍ଚଳର ଜଣେ ପ୍ରବାଦ ପୁରୁଷ, ନାଟ୍ୟ ପୁରୁଷ, ଏବଂ ତାଙ୍କରି ଆଦର୍ଶରେ ମୁଁ ନାଟ୍ୟକାର ହେଇଛି।
କାଗଜ କଲମ ଧରିକିରି ବସିଲା ବେଳେ ଗୋଟେ ଅଛି ଆମର ତାଳ ପଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଥିରେ ସବୁ ବହୁତ ଗୋରୁ ଗାଈ ସବୁ ଚରନ୍ତି। ସେ ସେଇଠି କାଗଜ କଲମ ଧରିକିରି ବସିଥିବେ।
ନାଟକ ରଚନା ଓ ନିର୍ଦ୍ଦେଶନା ପାଇଁ ସେ ପାଇଛନ୍ତି ଅନେକ ସମ୍ମାନ ଓ ପୁରସ୍କାର। ବିଷୁବ ସମ୍ମାନ, ହରେକୃଷ୍ଣ ମହତାବ ସମ୍ମାନ, ଗଣକବି ବୈଷ୍ଣବ ପାଣି ସମ୍ମାନ, ଯାତ୍ରା ମହୋତ୍ସବର ଶ୍ରେଷ୍ଠ ନାଟ୍ୟକାର, ଜୟଦେବ ସମ୍ମାନ, ନାଟ୍ୟରତ୍ନ ସମ୍ମାନ ଇତ୍ୟାଦି ପୁରସ୍କାର ଓ ସମ୍ମାନ ପାଇଛନ୍ତି। 60 ବର୍ଷରେ ପଦାର୍ପଣ କରିଥିବା କୈଳାସ ଏବେ ବି ଚଳଚଞ୍ଚଳ ଏବଂ ତାଙ୍କ ଲେଖନୀ ଅହରହ ଚାଲିଛି। ଓଡ଼ିଶାରେ ନାଟ୍ୟ ଆନ୍ଦୋଳନ ପାଇଁ ସେ ଗଢ଼ିଛନ୍ତି ଏକ ନାଟ୍ୟ ସଂସ୍ଥା ମଞ୍ଚ ମଣିଷ।